ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିର୍ମାଲ୍ୟ ସାର୍, ନିର୍ମାଲ୍ୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କର ଜୁଲାଇ 9 ତାରିଖରେ ହୋଇଥିବା ଏକ୍ଜାମ୍, ଯାହା PEO and JA exam ଆପଣଙ୍କର କିପରି ହୋଇଛି, ତ ନିହାତି ଭାବେ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍, ଆଜି ଆମେ ନିହାତି ଭାବେ ସେ ପଛ କଥା ଛାଡ଼ି ଏବେ ଯେଉଁ ଆଗକୁ ଗୋଟେ କମ୍ବାଇଣ୍ଡ ଏକ୍ଜାମିନେସନ୍ ଆସୁଛି OSSSର ARI, RI, ଅମିନ ଓ ଫରେଷ୍ଟ ଗାର୍ଡ଼ର, ନିହାତି ଭାବେ ଏକ୍ଜାମରେ ଦୁଇରୁ ତିନୋଟି ପ୍ରଶ୍ନ ଆସିଲା ଭଳି ପ୍ରଶ୍ନ ଆପଣଙ୍କ ପାଇଁ ନେଇ ଆସିଛି। ଠିକ୍ ଅଛି, ଚାଲନ୍ତୁ ତା ପାଇଁ ଆମେ ପ୍ରିପେୟାର ହେବା। ତ ଆଜି ରହିଛି ସିଟିଜ୍ ଆଣ୍ଡ there ନିକନେମ୍ସ, ହେଲା, ଠିକ୍ ଅଛି, କାହାକୁ କେଉଁ ସିଟିକୁ କ'ଣ କୁହାଯାଏ, ଠିକ୍ ଅଛି। ଯେମିତିକି like Silicon Valley of India କାହାକୁ କୁହନ୍ତି ନା ବେଙ୍ଗାଲୁରୁକୁ। ଏଇଭଳି ବଛା ବଛା କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଠିକ୍ ଅଛି, ଚାଲନ୍ତୁ ଡେରି ନ କରିକି କ୍ଲାସଟିକୁ ଆରମ୍ଭ କରିବା। ଯଦି ଆପଣଙ୍କୁ ଫ୍ରେଣ୍ଡସ୍ ଏଇ ଭିଡ଼ିଓଟି ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କୁହନ୍ତୁ, କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର କ'ଣ ହେବ? Which Indian city is nicknamed Yoga City? Option ରହିଛି ପଠାନକୋଟ ନା ଋଷିକେଶ ନା ଶ୍ରୀନଗର ନା ଗାନ୍ଧୀନଗର। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଋଷିକେଶ। ଠିକ୍ ଅଛି। Importance points ଦେଖନ୍ତୁ। This place is called yoga capital because Rishikesh is the first place where many sages and saints have openly spread yoga among more and more people. ଠିକ ଅଛି, ତ ଇଏ ହେଉଛି ଏଭଳି ଏକ ସିଟି ଥିଲା ଯାହାକି ଆମର ହେଉଛି ଯେଉଁ ରହିଥିଲେ କିଏ ସେ ନା ସବୁ ସନ୍ନ୍ୟାସୀ ମାନେ ଥିଲେ, ହେଲା। ଏଇ ଜାଗାରୁ ହିଁ ମାନେ ବହୁତ ଲୋକଙ୍କୁ ସ୍ପ୍ରେଡ୍ କରାଇଥିଲେ ୟୋଗା ଶିଖିବାରେ। ତ which Indian city is nicknamed the automobile capital of India and the health capital of the country? Pune, Bhopal, Chennai, Bangalore. ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଚେନ୍ନାଇ। ଠିକ ଅଛି। Which Indian city is nicknamed City of Thousand Temples? Answer ଦିଅନ୍ତୁ କ'ଣ ହବ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ 3 ନମ୍ବରର option number B, option number B। ଠିକ ହେଲା। ଇମ୍ପୋର୍ଟାନ୍ସ ପଏଣ୍ଟସ୍ କ'ଣ ଅଛି ନା there are many temples around the city and hence it is called the City of Thousand Temples. ହେଲା, ତ ଏଠି କ'ଣ ହେଇଛି ନା ଏଇ ସିଟିରେ ବହୁତ ମାନେ ହଜାରରୁ ଅଧିକ ଟେମ୍ପଲ୍ସ ରହିଅଛି, ତ ସେଥିପାଇଁ ଆମେ ତାକୁ କ'ଣ କହୁଛେ ନା ସିଟି ଅଫ୍ ଥାଉଜେଣ୍ଡ ଟେମ୍ପଲ୍ସ। ହେଲା। 4 number question, which city is known as the City of Golden Temple? Option ରହିଛି କୋଲକାତା, କୋଚିନ୍, ଜୟପୁର, ଅମୃତସର। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ଅମୃତସର। ଠିକ ଅଛି। ତ ଦେଖିଦିଅନ୍ତୁ, ୱେଷ୍ଟବେଙ୍ଗଲର ଯଦି ଆମେ ଦେଖିବା କ୍ୟାପିଟାଲ କ'ଣ ନା କୋଲକାତା। କେରଳାର ହେଉଛି କ'ଣ? କେରଳାର ଏଠି ନାହିଁ, ଅପସନ୍ ଭୁଲ ଅଛି। ଠିକ ଅଛି, ତ ହେଉଛି ଆମେ ଜାଣି ରଖନ୍ତୁ, ତ ୱେଷ୍ଟବେଙ୍ଗଲର କ୍ୟାପିଟାଲ କ'ଣ? କୋଲକାତା। ତ which of the following city is nicknamed Blue City? Option ରହିଛି କୋଟା, ଯୋଧପୁର ନା ଜୈସଲମର ନା ହେଉଛି ବିକାନର। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଯୋଧପୁର। ଠିକ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ପୂର୍ବରୁ ଇମ୍ପୋର୍ଟାନ୍ସ ପଏଣ୍ଟସ୍ ଆଲୋଚନା କରିଦେବା। In Rajasthan, Jodhpur is called the Blue City because the houses here are painted blue due to excessive heat. ହେଲା, ତ ସୂର୍ଯ୍ୟର କିରଣରୁ ବଞ୍ଚିବା ପାଇଁ ତ କ'ଣ କରନ୍ତି ରାଜସ୍ଥାନର ଯୋଧପୁର ଲୋକମାନେ? ତ ନିଜ ଘରକୁ ବ୍ଲୁ ପେଣ୍ଟେଡ୍ କରିଥାନ୍ତି। ଠିକ ଅଛି। Which Indian city is known as Steel City of India? Option ରହିଛି ଜାମଶେଦପୁର, ଲକ୍ଷ୍ନୌ, ପଠାନକୋଟ ନା ଲଦାଖ। ଏହାର କରେକ୍ଟ ଆନ୍ସର ହେଇଯିବ option number A, Jamshedpur. The largest steel factory in Jamshedpur, which belongs to the Tata Group, is also known as the Steel City and Tata Nagar. ଠିକ ଅଛି, ଯାହା ସମ୍ବନ୍ଧ ଟାଟା ଗ୍ରୁପ ସହ ଅଛି। ଠିକ ଅଛି, ଆମେ ଦେଖନ୍ତୁ ଯେ ଆମର ରହିଛି କ'ଣ ନା ଏହା ହେଉଛି କ'ଣ ଟାଟା ଗ୍ରୁପ ନାମରେ ଜଣାଶୁଣା, ହେଲା, ଏଇ ଷ୍ଟିଲ୍ ପ୍ଲାଣ୍ଟଟି, ଯାହାକୁ ଆମେ କ'ଣ କହୁଛେ ନା ଟାଟା ନଗର। Which Indian city is known as Rome of the East, ice cream capital of India, gateway of Karnataka? Option ରହିଛି ମୁମ୍ବାଇ, ପାନାଜୀ, ଥିରୁଅନନ୍ତପୁରମ, ତାପରେ ମାଙ୍ଗାଲୋର। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number D, Mangalore. Question number 8. Which Indian city is known as the Manchester of the East and the Leather City of UP? Option ଅଛି ଲକ୍ଷ୍ନୌ, ପ୍ରୟାଗରାଜ, ମେରୁତ ନା କାନପୁର। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, କାନପୁର। ଠିକ ଅଛି, ଦେଖିବା 9 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି।
Which Indian city is known as the Scotland of India? Option ରହିଛି ପୁନେ, ମନାଲି ନା କୁର୍ଗ ନା ଶ୍ରୀନଗର। ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ। ପିଲାମାନେ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଭାବେ ମୋତେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏ ଭିଡ଼ିଓଟିକୁ। ଠିକ୍ ଅଛି? କୁହନ୍ତୁ ତାହେଲେ 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ହେଲା, କୁର୍ଗ, କର୍ଣ୍ଣାଟକରେ ରହିଛି। ଠିକ୍ ଅଛି? ଦେଖିବା 10 number question. Which Indian city is called the Queen of Hills? କାହାକୁ କୁହାଯାଏ? କୋଉ ସିଟି, ଇଣ୍ଡିଆର କେଉଁ ସିଟିକୁ ଆମେ କୁଇନ୍ ଅଫ୍ ହିଲ୍ସ ବୋଲି କହୁ? ହେଲା, ଅପସନ୍ ରହିଛି ମନାଲି, ଦାର୍ଜିଲିଂ, ଗ୍ୟାଙ୍ଗଟକ ନା ନନ୍ ଅଫ୍ these. ଜଲ୍ଦି କୁହନ୍ତୁ ପିଲାମାନେ। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଦାର୍ଜିଲିଂ। ହେଲା, କୁଇନ୍ ଅଫ୍ ହିଲ୍ସ। ମନେ ରଖନ୍ତୁ, ଏକ୍ଜାମରେ ପଚାରି ଦିଏ, କୁଇନ୍ ଅଫ୍ ହିଲ୍ସ କାହାକୁ କୁହାଯାଏ ନା ଆମେ କାହାକୁ ନା ଦାର୍ଜିଲିଂ କହୁ, ଯାହା କୋଉଠି ଅଛି ନା ୱେଷ୍ଟ ବେଙ୍ଗଲରେ। ଠିକ ଅଛି? Which Indian city is called the coal capital of India? Option ରହିଛି କ'ଣ ଧନବାଦ ନା ପାନିପତ ନା ବୋକାରୋ, ନନ୍ ଅଫ୍ the above. କୁହନ୍ତୁ ଏହାର ଆନ୍ସର କ'ଣ ହେବ? ପିଲାମାନେ, ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଧନବାଦ, ଯାହା କୋଉଠି ଅଛି ନା ଝାଡ଼ଖଣ୍ଡରେ। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ାକ। ଦେଖୁଥିବେ ପିଓ ଆଣ୍ଡ ଜେ ଏକ୍ଜାମରେ କିଭଳି ଭାବେ କୋଶ୍ଚିନ୍ ଆସିଥିଲା। ତ ମୁଁ ଯାହା ପଢ଼େଇଛି ତା ପ୍ରିଭିୟସ୍ କୋଶ୍ଚିନ୍ରୁ ମିନିମମ୍ 10ଟି କୋଶ୍ଚିନ୍ ଚାଲି ଆସିଛି। ଠିକ୍ ଅଛି? ତ ଆପଣ ଯେଉଁ ମୁଁ ଭିଡ଼ିଓ ଅପଲୋଡେଡ଼ କରିଛି, ତ ନିହାତି ଭାବେ ତାକୁ ଯାଇ ଦେଖିନେବେ। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜିର ସେସନର, coal capital of India. Coal capital କାହାକୁ କୁହାଯାଏ ନା ହେଉଛି ଆମର ଧନବାଦକୁ କୁହାଯାଏ। ଠିକ୍ ଅଛି? ଯୋଉଟାକି ଆମର ଝାଡ଼ଖଣ୍ଡରେ ଅଛି। ଚାଲନ୍ତୁ ଦେଖିବା next question. Which Indian city is known as the city of chilli? ହେଲା, ସିଟି ଅଫ୍ ଚିଲି ଆମେ କୋଉ ସିଟିକୁ କହୁ ଭାରତର? ଗୁନ୍ତୁର ନା ଭୋପାଳ ନା ପଠାନକୋଟ ନା ଜୟପୁର? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଗୁନ୍ତୁର, ଯୋଉଠିକି ଆମର କୋଉଠି ଅଛି ନା ଆନ୍ଧ୍ରପ୍ରଦେଶରେ। ମନେ ରଖିବ, ସିଟି ଅଫ ଚିଲି କୋଉଠି? ଆନ୍ଧ୍ରପ୍ରଦେଶର ଗୁନ୍ତୁର ଠାରେ। ଠିକ ଅଛି? ଚାଲନ୍ତୁ ଦେଖିବା next question. Which state is known as the land of five rivers? Option ରହିଛି କେରଲା, ରାଜସ୍ଥାନ, ପଞ୍ଜାବ ନା ହରିୟାଣା। ଜଲ୍ଦି କୁହନ୍ତୁ ପିଲାମାନେ, ଆନ୍ସର କ'ଣ ହବ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ପଞ୍ଜାବ। ହେଲା, କ'ଣ ପାଇଁ ୟାକୁ କୁହାଯାଏ ଲ୍ୟାଣ୍ଡ ଅଫ୍ ଫାଇଭ ରିଭର୍ସ? ଚାଲନ୍ତୁ ଜାଣିବା। ଦେଖନ୍ତୁ, the Indian state of Punjab is known as the land of five rivers. ହେଲା, ତ ଆମର ଯୋଉ ପଞ୍ଜାବକୁ ଆମେ କ'ଣ କହୁ, କୋଉ ନାମରେ ଜାଣୁ ନା ଲ୍ୟାଣ୍ଡ ଅଫ୍ ଫାଇଭ ରିଭର୍ସରେ। କାହିଁକି ନା there are five rivers in Punjab. କ'ଣ ରହିଛି ଦେଖ, ବିଜ୍, ଚେନାବ, ତାପରେ ଝେଲମ, ରବି ଆଉ ସତଲେଜ। ଠିକ ଅଛି? ଏଇ ପାଞ୍ଚଟି ନଦୀ ପାଇଁ ଆମେ ତାକୁ ଜାଣୁ କ'ଣ ପଞ୍ଚ ନଦୀ ସେମାନେ। ତ ଏମାନେ କୋଉଠି ସବୁ ରହିଛନ୍ତି ନା ପଞ୍ଜାବରେ ରହିଛନ୍ତି। ତ ସେଥିପାଇଁ ଆମେ ତାକୁ କ'ଣ କହୁ ନା ଲ୍ୟାଣ୍ଡ ଅଫ୍ ଫାଇଭ ରିଭର୍ସ। ଠିକ ଅଛି? ଚାଲନ୍ତୁ ଦେଖିବା next question. Which state is known as a garden of spices of India? Option ରହିଛି କ'ଣ କେରଲା, ରାଜସ୍ଥାନ, ଜାମ୍ମୁ ଆଣ୍ଡ କାଶ୍ମୀର ନା ହିମାଚଳ ପ୍ରଦେଶ। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, କେରଲା। ଠିକ ଅଛି? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ ମନେ ରଖନ୍ତୁ, ଇଏ ହେଉଛି ଆଜିର ସେସନର ଶେଷ କ୍ୱେଶ୍ଚିନ୍। ଆପଣମାନଙ୍କୁ କିଭଳି ଭାବେ କ୍ୱେଶ୍ଚିନ୍ ଗୁଡ଼ା ଲାଗିଲା, କେତୋଟି ଆଉ ଆସିଲା, ତ ନିହାତି ଭାବେ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ, ଭୁଲିବେ ନାହିଁ। ଠିକ ଅଛି? ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। Which city is known as Switzerland of India? Kolkata, Kashmir ନା କୋଚି ନା ଜୟପୁର? କୁହନ୍ତୁ କୁହନ୍ତୁ, ଆର ଆନ୍ସର କ'ଣ ହେବ ପିଲାମାନେ? ଏହାର ସଠିକ ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ବି। ଠିକ ଅଛି ପିଲାମାନେ, ଆଜି ତ ସମୟ ହେଇଯାଇଛି। ତ ନିହାତି ଭାବେ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଛି, ତ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ଠିକ ଅଛି ଫ୍ରେଣ୍ଡସ୍, ନିହାତି ଭାବେ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଠିକ ଅଛି, ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।